ଯୋଗ୍ୟ ଥିବା ବେକାର ପ୍ରାର୍ଥୀଙ୍କୁ ବାଦ୍ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି କ'ଣ ପାଇଁ, ଏମିତି କିଛି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ବିଭିନ୍ନ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତିକୁ ନେଇ ମାମଲା ଦାଏର ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଯୋଗ୍ୟ ହୋଇ ବି ବେକାର ଥିବା ପ୍ରାର୍ଥୀଙ୍କୁ ବାଦ୍ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ନଜରକୁ ଆସିଛି। ଆସନ୍ତା 13 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ୟାରି ଭିତରେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗରେ ଖାଲି ପଦବୀ ସମ୍ପର୍କରେ ତଥ୍ୟ ହାଇକୋର୍ଟରେ ରଖିବେ ସରକାର। ଖାଲିଥିବା ୬,୩୮୭ ପଦରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ୟାକୁ ନେଇ ଜଣେ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ହାଇକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ହୁଏତ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କର ହେଉଛି ଇଏ ପ୍ରଶ୍ନ ଯେ ଆମ ପାଖରେ ଶିକ୍ଷା ଅଛି, ଆମେ ଦକ୍ଷ, ଆମେ କାହିଁକି ଚାକିରି କରିବୁ ନାହିଁ? ଅଥଚ ଜୀବନକାଳ ଚାକିରି କଲା ପରେ ବି, ଅବସର ନେବା ପରେ ବି କାହିଁକି ଦିଆଯିବ ପୁନଃ ନିଯୁକ୍ତି? ଗୌତମ, ଜାଣିବାକୁ ଚାହିଁବି, ୟାର ଅର୍ଥ ଏଇଆ ଯେ ଅବସରଙ୍କୁ ପୁନଃ ନିଯୁକ୍ତିର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର ତାହା ବାତିଲ ବି ହୋଇପାରେ?
ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ଭାବନା ରହିଛି, କାରଣ କୋର୍ଟ ଏକଥା ମଧ୍ୟ ଦେଖନ୍ତୁ, କିନ୍ତୁ ଏଇ ପ୍ରସଙ୍ଗରେ ଯେତେବେଳେ ଉଠିଲା ଏକଥା ମଧ୍ୟ କୋର୍ଟ ସେତେବେଳେ ଗଣଶିକ୍ଷା ବିଭାଗ ବ୍ୟତୀତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଯୋଉ ଭ୍ୟାକେନ୍ସି ପୋଷ୍ଟ ରହିଛି ତା ବିଷୟରେ ଜାଣିବାକୁ ଚାହିଁଛନ୍ତି ଏବଂ ଏକଥା ମଧ୍ୟ କୋର୍ଟ କହିଛନ୍ତି ଯେ ଯେତେବେଳେ କୌଣସି ଭ୍ୟାକେନ୍ସି ରହୁଛି ବା ତାର ଷ୍ଟାଟସ କଣ ରହୁଛି ଏ ନେଇ କାହିଁ ଗୋଟେ ମାନେ ସବୁ ପବ୍ଲିକ ଡୋମେନକୁ ଏ ଜିନିଷ ନ ଆସିବ। ତେଣୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ କୋର୍ଟ ୟାକୁ ଗୋଟେ ଦୃଢତାର ସହିତ ଗ୍ରହଣ କରିଛନ୍ତି, ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଯେହେତୁ ଜବାବ ତଲବ କରିଛନ୍ତି, ତେଣୁ ଆଶା କରାଯାଇପାରେ ଯେ ନିଶ୍ଚିତ ଭାବରେ ଭର୍ଡିକ୍ଟ ସେଇ ଦିଗକୁ ହିଁ ଯାଇପାରେ, ଯଦି ପ୍ରୋଭାଇଡେଡ ଯେ ସରକାର ଉପଯୁକ୍ତ ଜବାବ ନ ଦେଇପାରନ୍ତି, ନିଜର ପକ୍ଷ ଠିକ ସେ ରଖି ନ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସ୍ତାବ କାଟ ଖାଇବ, ଯାହାଫଳରେ କି ଯୋଉମାନେ ଆଶାୟୀ ରହିଛନ୍ତି, ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ହୁଏତ ଗୋଟେ ବାଟ ଖୋଲିବ ଯେ ସେମାନେ ନିଯୁକ୍ତ ହେଇପାରିବେ, ତାଙ୍କର ଯୋଗ୍ୟତା ଅନୁସାରେ ସେମାନେ ଶିକ୍ଷକ ଭାବରେ ଭର୍ତ୍ତି ହେଇପାରିବେ।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ। କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଏ ନୋଟିସ୍ କି ଯୋଗ୍ୟ ବେକାର ପ୍ରାର୍ଥୀଙ୍କୁ ବାଦ୍ ଦେଇକି ଅବସରଙ୍କୁ ପୁଣି ନିଯୁକ୍ତି କାହିଁକି?